ଜମ୍ବେଶ୍ୱର ରାଉତ। ତହସିଲଦାର ଆମକୁ ଏଇ 15 ଦିନ ତଳେ ଡାକିଲେ, କହିଲେ ମୁଁ ତମ ପଛରେ ଅଛି। ପ୍ରଶାସନ କହିଲେ ପଛରେ ଆମେ ଅଛୁ, ତମକୁ ସେଠି ଡେଲ୍ଟାରେ ଜାଗା ତମ ପାଇଁ ବଛା ହେଇଛି, କାମ ଚାଲିଛି, କାମ ହେଲେ ତମେ ସେଠିକି, ଆମେ ଆଜି କହିବୁ କାଲି ତମେ ଯିବ ହରି ହେଲା। ତାପରେ କାଲି ସେଠୁ ଆସିଲେ, କହିଲେ ଏମିତି ଏମିତି ସେ ଧାରଣାରେ ବସୁଛନ୍ତି, ଉଠୁନାହାନ୍ତି, ଆଉ ତମେ ବର୍ତ୍ତମାନ ଏଇଟାକୁ ବନ୍ଦ କର, ତାପରେ ସେଇଟା ତମ କାମ ହେଲେ ଇଏ ହବ। ଆରେ କ'ଣ ଏମିତି ହେଲା ଯେ ରାତାରାତି 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ ମଶାଣି ସ୍ଥାନାନ୍ତର ହେଇଗଲା ରାତାରାତି। ଆଜି ସକାଳେ ଆସିଲେ, କହିଲେ ତମେ ସେଠି ମାଛ ବେପାର କରିବ ମଶାଣିରେ। ବର୍ତ୍ତମାନ ଏଠି 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ 50 ପରିବାରଙ୍କୁ ଏଠି ପେଟରେ ନାତ ମରାଯାଉଛି, ହେଲା କି। ତାପରେ ଏଠି କିଛି ଅଛନ୍ତି ଲୋକ, ଏଇସବୁ କିଛି ମୁନାଫା ପାଇବେ। ସରକାର ବର୍ତ୍ତମାନ 5 ଜଣଙ୍କର, ବର୍ତ୍ତମାନ ପବ୍ଲିକର କିଛି ନାହିଁ କି ଆମର ବି କିଛି ନାହିଁ। ଆମେ ଗୋଟେ 50 ପରିବାର ଏଠି ଜୀବିତ ଜୀବିକା ଅଛି ଆମର, ଆମର ଏଥିରେ କିଛି ମାନେ ଭାଲୁ ନାହିଁ। ପ୍ରଶାସନ ବର୍ତ୍ତମାନ 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ ପରିବାରକୁ ଏଠି ନାତ ମରାଯାଉଛି। ବର୍ତ୍ତମାନ 10 ଦିନ କହିଛନ୍ତି, ଆମେ 10 ଦିନ ବେପାର ବନ୍ଦ କରିବୁ, କିନ୍ତୁ ମଶାଣିକି କେବେ ଯିବୁନି ମାଛ ବେପାର କରିବାକୁ। କାହିଁ ଯିବୁ? ବର୍ତ୍ତମାନ ସେଠି ଗଲେ ଆମେ ଜିନିଷ ବିକ୍ରି ହବନି, ଫୋପଡ଼ା ହବ। କାହିଁ ଅଯଥା 10 ଦିନ ଖଟିବୁ, ବର୍ତ୍ତମାନ ମହାଜନଠୁ ଜିନିଷ ଆଣିବୁ, ତାକୁ ଦେଇପାରିବୁନି। 10 ଦିନ ଆମେ ବନ୍ଦ କରୁଛୁ, 10 ଦିନ ଭିତରେ ଆମ ମାନେ ଦାବି ପୂରଣ କରନ୍ତୁ ପ୍ରଶାସନ। ଏ ଯେଉଁ ସ୍ଥାୟୀ ମାଛ ହାଟ ଯୋଉଠି କହୁଥିଲେ ଡେଲ୍ଟା କାମ ଚାଲିଛି, ସେଇଟା ଯୋଉ ପର୍ଯ୍ୟନ୍ତ ହବ କରିବେ, ଆଉ ନହେଲେ ଯଦି କିଛି ନହେଲା ଆମେ ବି ସେଇ ଧାରଣାରେ ବସିବୁ।
ତହସିଲଦାର ସାର୍ଙ୍କ ପାଖକୁ କାଲି ଆମେ ଯାଇଥିଲୁ। ତହସିଲଦାର ସାର୍ କହିଲେ ଯେ ଡେଲ୍ଟା ପାଖରେ ଯେଉଁ ଜାଗାଟା ଆମକୁ ଦେଇଥିଲେ ସେଇଟା କାମ ଚାଲିଛି, କାମ ସରିଲା ପରେ ଆପଣଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଆମକୁ ମଶାଣି ପାଖରେ ପଠାଯାଉଛି। ମଶାଣିରେ କ'ଣ ଆଜ୍ଞା ମାଛ ବେପାର ହୁଏ? କୌଣସି ମଶାଣି ପାଖରେ ମାଛ ବେପାର ହୁଏ? ଆପଣ ଦେଖିଛନ୍ତି କୌଣସି ମଶାଣି ପାଖରେ ମାଛ ଦୋକାନ ଅଛି? ନାହାନ୍ତି ଆଜ୍ଞା, ଜାଗା ଦେଇନାହାନ୍ତି ଆମକୁ। ଉଦ୍ଦେଶ୍ୟ ଆମେ ସେ କଥା ତ କହିପାରିବୁନି, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ ସେ ଆମକୁ ପଠାଉଛନ୍ତି ସେଠି। ଆମେ କିନ୍ତୁ ମଶାଣି ପାଖକୁ ଯିବା ପାଇଁ କୌଣସି ବେପାରୀ ଯିବା ପାଇଁ ମାନେ ଅରାଜି। ନିଷ୍ପତ୍ତି ଆମେ ନେଇଛୁ ଯେ ଯେତେ ଦିନ ଯାଏଁ ଆମର କାମ ନ ସରିଛି ଆମେ ଦୋକାନ ବନ୍ଦ ରହିବ।
ମୋ ନାଁ ଦିବାକର ରାଉତ, ଦିଆଳିରେ ମାଛ ବ୍ୟବହାର। ଆମେ ତହସିଲଦାର ପାଖକୁ କାଲି ଯାଇଥିଲୁ। ତହସିଲଦାର କହିଲେ ଯେ ଆପଣଙ୍କୁ କାମ ଚାଲିଛି, ଦିଆଯିବ, କାମ ସରିଲା ପରେ ପିଣ୍ଡି ଦିଆଯିବ।
ତାପରେ କ'ଣ ଅସୁବିଧା ହେଲା?
ସେ ବର୍ତ୍ତମାନ କାଲି ଆଜି ସକାଳେ ଆସିକି ତହସିଲଦାର ଆଜି କହିଲେ ଆପଣଙ୍କ ସପ୍ତମୀ ପଡ଼ିଆ ଯେଉଁ ମଶାଣି ପାଖ ଯେଉଁ ସେଠିକି ଯାଇକି ମାଛ ବେପାର କରିବା ପାଇଁ, ଶବ ଯେଉଁଠି ପୋଡ଼ା ହୁଏ ସେଠି ଯାଇକି ମାଛ ବେପାର କରିବା ପାଇଁ। ସେଠିକି ଆଜ୍ଞା କୌଣସି ମତରେ ଲୋକ ଯିବେ ନାହିଁ ସେଠିକି ଏବେ। ଯେଉଁ ଗାଁରେ ଆଜ୍ଞା ମୁର୍ଦାର ପଡ଼ିଲେ ମାଛ ଯାଏ ନାହିଁ, ମଶାଣି ପାଖରୁ କୌଣସି କଷ୍ଟମର ଯିବେନି ମାଛ ପାଇଁ। ଆମେ ଆଜ୍ଞା କୌଣସି ମତେ ସେଠିକି ଯିବୁ ନାହିଁ। ପ୍ରଶାସନକୁ ଆମେ ବିନତି ଅନୁରୋଧ କରୁଛୁ, ଆମକୁ କେଉଁଠି ସ୍ଥାୟୀ ଭାବେ ଜାଗା ଦିଆଯାଉ। ଆଜ୍ଞା ଆମ ତ ଜୀବିକା ବଢ଼ିଯାଉଛି, ମାଛ କିଲେ 2 କିଲେ 5 କିଲେ ବିକିଦେଲେ କ'ଣ ଆମ ପିଲା ଛୁଆ ବଞ୍ଚିଯିବେ? ଆଜ୍ଞା କହିଲେ 7 ଦିନ ଭିତରେ ଆମେ ସ୍ଥାନାନ୍ତରିତ କରିଦେବୁ ଆମର ଡେଲ୍ଟା ଛକ। ଡେଲ୍ଟା ଛକକୁ ନ ଦେଇକି ମଶାଣି ପାଖକୁ ପଠାଉଛନ୍ତି। ଆସନ୍ତା କାଲି ବୁଧବାର ଅଛି, ଯଦି ମାଛ ହାଟ ପାଖକୁ ସେଠି ଯିବ, ଯଦି ବେପାର ଆମର ଯଦି ସେଠି ନ ହେବ, ଆମ ଭବିଷ୍ୟତରେ ସେଠି ଯଦି ନ ଆଣିବେ, ଆମ ପିଲା ଛୁଆ ତ ମରିଯିବେ। ଆମ ବେପାର କରିକି ଲାଭ କ'ଣ? ଆଜ୍ଞା ସେ ବିରୁଦ୍ଧରେ କହିପାରିବୁନି। ଆମେ ଆଜ୍ଞା ପ୍ରତିଶ୍ରୁତି ଦେଉଛୁ, ଯେଉଁ 10 ଦିନ ଲାଗିବ କାମ ପାଇଁ, ଆମକୁ କୌଣସି ରୋଡ଼ ସାଇଡ଼୍ରେ ଜାଗା ଦିଆଯାଉ, ଆମେ ଆମର ଜୀବିକା କରିକି ଆମ ପିଲା ଛୁଆଙ୍କୁ ଚଳେଇବୁ।
ମାଛ ମାର୍କେଟରେ ମାଛ ବେପାର କରୁ। ଆମକୁ 8 ବର୍ଷ ତଳେ ସେଠି ବଜାର ଉପରେ ଥିଲା ମାଛ ମାର୍କେଟ। ସେଠୁ 2014 ମସିହାରେ ସେଠୁ ଭାଙ୍ଗିକି ଆଣିକି ପଞ୍ଚାୟତ ଜାଗାରେ ଆମକୁ ଜାଗା ଦେଲେ, କହିଲେ ଏଇଠି ମାଛ ଦୋକାନ କର। ଆମେ ମାଛ ଏଇଠି ବେପାର କଲୁ। କରିବା ପରେ ବି ତାପରେ ସ୍କୁଲ ଥିଲା, ବର୍ତ୍ତମାନ କହୁଛନ୍ତି ସ୍କୁଲ ପାଖରେ ମାଛ ହାଟ ହେଇପାରିବନି। ଆଗରୁ 8 ବର୍ଷ ଆଗରୁ କେମିତି ଥିଲା ସେଠି ମାଛ ମାର୍କେଟ କେମିତି ଥିଲା? ବର୍ତ୍ତମାନ ଆମେ ତ ଏବେ ଯାଇକି ତହସିଲରେ ପାଉତି କାଟିଛୁ, ଏଇ 7 8 10 ଦିନ ଭିତରେ କାଟିଛୁ। ତହସିଲଦାର କହିଲେ ଯେ ଆମକୁ ତ ପାଉତ କଟା ସରିଲା, ଆମେ ଥାନା ପାଖରେ ଡେଲ୍ଟା ଦାଢ଼ରେ ଗୋଟେ ଜାଗା ଆପଣମାନଙ୍କୁ ଦେବୁ, ସେଇଠି ଆପଣମାନେ ମାଛ ବେପାର କରିବେ। ସେ ଜାଗା ତ କାମ ଚାଲିଛି ଚାଲିଛି। ବର୍ଷା ସକାଶେ କହୁଛନ୍ତି କାମ ହେଇପାରିଲାନି, ତଥାପି ମଝିରେ ମଝିରେ ପାଗ ଦେଉଛି। କାମ ସରିଲେ ସରିଯାଆନ୍ତାଣି, ପିଣ୍ଡି ସରିଯାଆନ୍ତାଣି। ବର୍ତ୍ତମାନ ଆମକୁ ସିଂହସାହି ରୋଡ଼ ଗଲା ପୂର୍ବରୁ ମଶାଣିଟା ଅଛି, ମଶାଣି ପାଖରେ ହିଁ ଆମକୁ ଦେଇଛନ୍ତି ମାନେ ଜାଗାଟା। ମନ ଇଚ୍ଛା ସେଠି ଯାଇକି ଜେସିବି ନେଇକି ସାଇଜ୍ କରିଦେଇଛନ୍ତି। କରିସାରିଲା ପରେ ଆମକୁ କାଲି ନୋଟିସ୍ ତ ନୁହଁ, ଆସିକି ଖବର ଦେଲେ ଯେ ସେଠି ନେଇ ମାଛ ମାର୍କେଟ କର। ମାନେ ସେଠି ମଶାଣି ଦାରରେ ସପୋଜ 12 ସାହିରୁ ସେଠି ମୁର୍ଦାରେ ଯାଇ ପୋଡ଼ା ହେଉଥିବେ।
ପୋଡ଼ା ହେଲା ପରେ ମାଛ ମାର୍କେଟ ସେଇଠି ଗନ୍ଧ ହେଉଥିବ। ଯେଉଁମାନେ ମାଛ ପାଇଁ ଆସିବେ, ମାଛ କେବେ ନେବେ କି ସେଠି? ଆମେ ଦୋକାନ ଆଜିକି 3 ଦିନ ହେଲା ବେପାର ବନ୍ଦ କରିଛୁ। ଆମର ସେ ଡେଲ୍ଟା ପାଖରେ ଯେତେ ଜଲ୍ଦି କାମ ସାରନ୍ତୁ। ଆମକୁ କହୁଛନ୍ତି 7 ଦିନ ଖଣ୍ଡେ ସେଠିକି ଯାଅ, ମଶାଣି ପାଖକୁ ଯାଅ, ଏ ଜାଗାଟା ସରିଲା ପରେ ଆମେ ତୁମକୁ ଆଣିବୁ। ଆମେ ତ କହିଲୁ ସାର୍, ଶ୍ରାବଣ ମାସ ବେପାର ବାଟା ନାହିଁ, ଆମେ ସେ ମଶାଣି ପାଖକୁ ଯିବୁ, ସେଠି ମାଛ ପାଇଁ କିଏ ଯିବ? ଆମେ ମାଛ ଆଣିଥିବୁ 5000 କିଏ 1000 କିଏ 2000 କି 10,000 ଟଙ୍କା ମାଛ ଆଣିଥିବ, ବେପାର ହେବନି, ସେ ପଇସା ଆମକୁ ଦେବ କିଏ? ସେଠି ତ ମାଛ ପାଇଁ କେହି ଯିବେନି ନା, ଆମେ ଚଳିବୁ କେମିତି? ଆମେ ସେଇଥିପାଇଁ କହିଛୁ ଯେ 15 ଦିନ ଆମେ ବେପାର ବନ୍ଦ କରିଦେଉଛୁ ଟୋଟାଲ। ମାଛ ମାର୍କେଟ ନିଆଳିରେ ଟୋଟାଲ ବନ୍ଦ। ଦୋକାନ ସେଠି ଆମକୁ ଦେଇ ସାରିଲା ପରେ ଆମେ ସେଠି ଗଲେ ଟିକେ ଆମକୁ ଟିକେ ଖୁସି ହୁଅନ୍ତୁ, ଟିକେ ତହସିଲଦାର ଖୁସି ହୁଅନ୍ତୁ।